ପ୍ରଥମ ଥର ଲାଗି ଟ୍ବିଟର ପୋଷ୍ଟ କଲା ଏଡିଟେଡ ଟ୍ବିଟ। ଏଡିଟ ବଟନ ସମ୍ପର୍କରେ ପରୀକ୍ଷାନିରୀକ୍ଷା କରାଯାଉଛି ବୋଲି ଟ୍ବିଟର ସୂଚନା ଦେବାର କିଛି ସପ୍ତାହ ପରେ ସମ୍ପାଦିତ ଟ୍ବିଟକୁ ପୋଷ୍ଟ କରିଛି ଟ୍ବିଟର। ଟ୍ବିଟର ବ୍ଲୁ ହ୍ୟାଣ୍ଡଲ ନିଜର ଏକ ଟ୍ବିଟରେ କହିଛି, ଏଡିଟ ବଟନ ସୂଚାରୁରୂପେ କାର୍ଯ୍ୟ କରୁଥିବା ସ୍ପଷ୍ଟ ହୋଇଛି। ଏହି ଟ୍ବିଟରେ ଏକ ପେନ୍ସିଲ ଆଇକନ୍ ରହିବା ସହ ଲାଷ୍ଟ ଏଡିଟେଡ ଶୀର୍ଷକ ଏକ ଲେବଲ ରହିଛି। କେଉଁ ସମୟରେ ଏହାକୁ ଏଡିଟ୍ କରାଯାଇଛି ତାହା ବି ଦର୍ଶାଯାଇଛି। ପ୍ରଥମ ଥର ଲାଗି ମାଇକ୍ରୋ ବ୍ଲଗିଂ ସାଇଟ୍ ଏଥିରେ ସଫଳ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ବିଟର ବ୍ଲୁ ୟୁଜରଙ୍କ ଲାଗି ପ୍ରଥମେ ଉପଲବ୍ଧ ହେବ। ଏଡିଟ ବଟନ ବ୍ୟବହାର ଲାଗି ୟୁଜରମାନେ ମାସିକ $4.99 ଦେବାକୁ ପଡ଼ିବ। ଗତ କିଛି ଦିନ ତଳେ ଟ୍ବିଟର କହିଥିଲା, ପ୍ରଥମେ କମ୍ପାନୀର କର୍ମଚାରୀଙ୍କ ଲାଗି ଏଡିଟ୍ ଟ୍ବିଟ ବ୍ୟବହୃତ ହେବ। ତେବେ ପରେ ଟ୍ବିଟର ବ୍ଲୁ ଗ୍ରାହକଙ୍କ ଲାଗି ଏହା ପ୍ରଯୁଜ୍ୟ ହେବ। ଭାରତରେ ଟ୍ବିଟର ବ୍ଲୁ ଆରମ୍ଭ ହୋଇ ନଥିବା ବେଳେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହା ଉପଲବ୍ଧ ରହିଛି। ନୂଆ ବ୍ୟବସ୍ଥା ଅନୁସାରେ ଟ୍ବିଟକୁ ପୋଷ୍ଟ କରିବାର ମାତ୍ର 30 ମିନିଟ୍ ମଧ୍ୟରେ କେଇଥର ଏଡିଟିଂ କରାଯାଇପାରିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ୟୁଜର କ'ଣ କହିଛନ୍ତି ଏବଂ ପରେ ଏଥିରେ କି ପରିବର୍ତ୍ତନ କରିଛନ୍ତି ତାହାର ସ୍ୱଚ୍ଛତା ରକ୍ଷା କରାଯାଇପାରିବ। ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ବି ସର୍ବସାଧାରଣ ଅବଗତ ହୋଇପାରିବେ।